ଆମ ପିଲାକୁ ସବୁ ନେଇଗଲେ ରେ, ଆମ ଧନକୁ ମୋ କୋଳ ଖାଲି କରିଦେଲେ ରେ।
ତ୍ରିକୋଣ ପ୍ରେମର କରୁଣ ପରିଣତି। ଶେଷରେ ନିହାରିକାଙ୍କ ପ୍ରେମ ପାଇଁ ଚାଲିଗଲା ଅଞ୍ଜନଙ୍କ ପ୍ରାଣ। ଦ୍ୱିତୀୟ ପ୍ରେମିକ ସହ ଫେରାର ହେବା ପାଇଁ ପ୍ରଥମ ପ୍ରେମିକ ଗୌତମକୁ ରାସ୍ତାରୁ ହଟେଇବାକୁ ଯୋଜନା ହୋଇଥିଲା, କିନ୍ତୁ ହାବୁଡ଼ରେ ପଡ଼ିଗଲେ ପ୍ରଥମ ପ୍ରେମିକଙ୍କ ସାଙ୍ଗ ଅଞ୍ଜନ ବେହେରା। ଶେଷରେ ଖଣ୍ଡାଚୋଟରେ ସବୁଦିନ ପାଇଁ ଆଖି ବୁଜିଦେଲେ ଅଞ୍ଜନ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ରାଜଧାନୀ ଭୁବନେଶ୍ୱର ସ୍ଥିତ ଚିନ୍ତାମଣେଶ୍ୱର ଚମ୍ପା ପୋଖରୀଠାରେ ଘଟିଛି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଗୌତମ ନାମକ ଜଣେ ସାଙ୍ଗ ସହ ଅଞ୍ଜନ ଗୋଟିଏ ବିବାହ ଭୋଜିକୁ କ୍ୟାଟରିଂ କାମରେ ଯାଇଥିଲେ। କାମ ସାରି ଘରକୁ ଫେରିବା ସମୟରେ ସତେ ଯେମିତି କଳା ବାଦଲ ତାଙ୍କୁ ଅପେକ୍ଷା କରିଥିଲା, କାରଣ ସେହି ଛକରେ ହିଁ ନିହାରିକା ଓ ତାଙ୍କ ସହ କିଛି ଯୁବକ ଉଭୟଙ୍କୁ ଅପେକ୍ଷା କରିଥିଲେ। ସେମାନେ ଆସିବା କ୍ଷଣି ସମସ୍ତେ ଦୁଇ ଜଣଙ୍କ ସହ ବଚସା ଆରମ୍ଭ କରିଥିଲେ। ହାତରେ ମରଣାସ୍ତ୍ର ଦେଖି ଗୌତମ ସେଠାରୁ କଳେ ବଳେ କୌଶଳେ ଖସି ପଳାଇବାର ସକ୍ଷମ ହୋଇଥିଲେ। ଏହା ଦେଖି ଯୁବକମାନେ ରାଗିଯାଇ ଅଞ୍ଜନକୁ ଆଖିବୁଜା ଆକ୍ରମଣ କରି ଛୁ ମାରିଥିଲେ। ଏହି ସବୁ ଦୃଶ୍ୟକୁ ସ୍ଥାନୀୟ ଲୋକେ ଓ କିଛି ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି ବୋଲି କହିଛନ୍ତି। ତେବେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଅଞ୍ଜନକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଞ୍ଜନ ଆଖି ବୁଜି ଦେଇଥିଲେ। ସେପଟେ ଏହି ଘଟଣାର ମୁଖ୍ୟ ଖଳନାୟିକା ନିହାରିକା ତାଙ୍କ ପ୍ରେମିକ ସହ ଘଟଣା ପରେ କୁଆଡ଼େ ଚାଲି ଯାଇଥିବାର ଜଣାପଡ଼ିଛି। ସେ ଏହି କଥା ତାଙ୍କ ଘର ଲୋକଙ୍କୁ ମେସେଜ ମାଧ୍ୟମରେ ଜଣାଇଛନ୍ତି। ତେବେ ଘଟଣା ପରେ ନିହାରିକା ଓ ତାଙ୍କ ପ୍ରେମିକ ପୋଲିସ କବ୍ଜାରୁ ବଞ୍ଚିବା ପାଇଁ ଫେରାର ହୋଇଯାଇଥିବାର ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ ଅଞ୍ଜନଙ୍କ ସାଙ୍ଗ ଗୌତମକୁ ପଚରା ଉଚରା ମଧ୍ୟ ଜାରି ରଖିଛି। ଏନେଇ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆଗକୁ ନେଇଛି। ଘଟଣାରେ କାହାର ସମ୍ପୃକ୍ତି ରହିଛି ଓ କାହିଁକି ଏପରି ଘଟଣା ଘଟିଛି, ତାକୁ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଏହା ଯେ ମୁଖ୍ୟ ରାସ୍ତାର ଅତି ନିକଟରେ ଏହି ଘଟଣା ଘଟିଥିବା ବେଳେ ବାହାରୁ ଆସୁଥିବା ଦୁର୍ବୃତ୍ତମାନେ ସେହି ଅଞ୍ଚଳର ଯୁବକଙ୍କୁ ମାରି କେମିତି ଚାଲିଗଲେ? ଅନ୍ୟମାନଙ୍କ ତ୍ରିକୋଣ ପ୍ରେମଜନିତ ବିବାଦରୁ ଗୋଟିଏ ନିରୀହ ଜୀବନ ଅକାଳରେ ଝରି ପଡ଼ିଲା। ଏବେ ଏହି ଘଟଣାଟି ରାଜଧାନୀରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ଦୋଷୀକୁ ଉପଯୁକ୍ତ କଠୋର ଶାସ୍ତି ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।